ଗଭର୍ଣ୍ଣମେଣ୍ଟ ବସରେ ଫ୍ରିରେ ନେବା আমার ଦାବି।
ଆମର ଦାବି, ଆମର ଦାବି।
ଆରେ, ପ୍ରାଇଭେଟ ବସରେ 50% କନସେସନ କରିବା আমার ଦାବି।
ଆମର ଦାବି, ଆମର ଦାବି।
ଆରେ, ଉଦିତ ପ୍ରଧାନ ଜିନ୍ଦାବାଦ। ଦାବି।
ଆମର ଦାବି, ଆମର ଦାବି।
ଆରେ, ଗଭର୍ଣ୍ଣମେଣ୍ଟ ବସରେ
ରାଜ୍ୟରେ ଛାତ୍ରଛାତ୍ରୀଙ୍କ ପାଇଁ ସରକାରୀ ବସ୍ରେ ସମ୍ପୂର୍ଣ୍ଣ ମାଗଣା ଓ ଘରୋଇ ବସ୍ରେ 50% ରିହାତି ଦେବାକୁ ଦାବି କରି କୋରାପୁଟ ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଗୁରୁବାର ଆଞ୍ଚଳିକ ପରିବହନ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ପ୍ରଣୟ ଶର୍ମାଙ୍କ ନେତୃତ୍ୱରେ ଶତାଧିକ ଛାତ୍ର ଶୋଭାଯାତ୍ରାରେ ଆସି କୋରାପୁଟ ଆରଟିଓଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ସରକାରୀ ସାର୍ବଜନୀନ ପରିବହନରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ଯାତ୍ରା ସୁବିଧା ଯୋଗାଇବା, ଘରୋଇ ପରିବହନ ସେବାରେ 50% ରିହାତି ବ୍ୟବସ୍ଥା କରାଇବାକୁ ଦାବି ହୋଇଛି। ନଚେତ୍ ଆସନ୍ତା ଦିନରେ ରାଜ୍ୟ କଂଗ୍ରେସ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବାକୁ ବାଧ୍ୟ ହେବ ବୋଲି ଛାତ୍ର କଂଗ୍ରେସ ପକ୍ଷରୁ କୁହାଯାଇଛି।
ସଂଖ୍ୟା ଅଭିବୃଦ୍ଧି ହେଉଛି, ପୁଣି ନିଯୁକ୍ତିର ଯେଉଁ ସୁଯୋଗ ନାହିଁ, ସେହି ସମୟରେ ଛାତ୍ରଛାତ୍ରୀମାନେ କଲେଜ ଯିବା ପାଇଁ ବାପା ମା କେତେ ହଇରାଣ ହରକତ ହେଉଛନ୍ତି, ତାକୁ ଆଖି ଆଗରେ ରଖି ଆଜି ଛାତ୍ର କଂଗ୍ରେସ ତରଫରୁ ଏକ ବିକ୍ଷୋଭ ଏବଂ ଧାରଣା ଦାବିପତ୍ରର ଆହ୍ୱାନ କରାଯାଇଥିଲା। ଛାତ୍ର ପ୍ରଦେଶ କଂଗ୍ରେସ କମିଟି ତରଫରୁ ପ୍ରତ୍ୟେକ ପ୍ରମୁଖ କାରଣ ହେଉଛି, ଛାତ୍ରଛାତ୍ରୀମାନେ ଯେକୌଣସି ସ୍ଥାନକୁ ଯିବେ, ସରକାରୀ ବସ୍ରେ କିଭଳି ଭାବରେ ମାଗଣା ଯାତ୍ରା ସୁବିଧା ପାଇବେ ଏବଂ ବେସରକାରୀ ବସ୍ରେ ଯେଉଁ ଆପଣମାନେ କଲେଜ ସମୟରେ ଆପଣମାନେ ଜାଣିଥିବେ ଯେଉଁ କନସେସନ୍ ରହିଥିଲା, ସରକାରଙ୍କ ପାଖରେ ପ୍ରବନ୍ଧ ଥିଲେ ମଧ୍ୟ ସରକାର ଛାତ୍ରଛାତ୍ରୀମାନଙ୍କୁ ଅଣଦେଖା କରୁଛି। ସେଇଥିପାଇଁ ଆଜି ଛାତ୍ର କଂଗ୍ରେସ ତରଫରୁ ଏ ଆହ୍ୱାନ ଦିଆଯାଇଛି। ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆସନ୍ତା ଦିନରେ ଯଦି ଛାତ୍ରଛାତ୍ରୀମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଯଦି ରାଜ୍ୟ ସରକାର ଏହା ଉପରେ ନିଷ୍ପତ୍ତି ନ ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆଜି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଦାବିପତ୍ର ଦେଇଛି। ଛାତ୍ର କଂଗ୍ରେସ ରାଜରାସ୍ତା ଓହ୍ଲାଇବ। କଂଗ୍ରେସ ଦଳ ଛାତ୍ରଛାତ୍ରୀଙ୍କ ପାଇଁ ରାଜରାସ୍ତାରେ ଆସି ଲୋକଙ୍କ ପାଇଁ ରାଜରାସ୍ତା ବନ୍ଦ କରିବ ଏବଂ
ଛାତ୍ରଛାତ୍ରୀମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି କିମ୍ବା କୌଣସି ଏଣ୍ଟ୍ରାନ୍ସ ଏକ୍ଜାମ୍ ହଉ କି ସରକାରୀର କିଛି ଜବ୍ ପାଇଁ ଯଦି ଏକ୍ଜାମ୍ ଦେବାକୁ ଯାଉଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍, ସେଥିରେ 50% ତାଙ୍କମାନଙ୍କୁ ପ୍ରାଇଭେଟ୍ ବସ୍ରେ କନସେସନ୍ କରିବା ପାଇଁ ଆମ ଦାବି ଏବଂ ଯେଉଁ ଗଭର୍ଣ୍ଣମେଣ୍ଟ ବସ୍ ଯାଉଛି, ତାହିଁରେ 100% କନସେସନ୍ କରିବା ପାଇଁ ଆଜିର ଆମର ମୁଖ୍ୟ ଦାବି। ସେଇ ଦାବିରେ ଆଜି ଆମେ ସମସ୍ତେ ଆରଟିଓ ଅଫିସ ଆସି ଆମ ଦାବିପତ୍ର ପ୍ରଦାନ କରିଛୁ ଆରଟିଓ ଅଫିସର ସାର୍ଙ୍କୁ।
କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।